ଆପଣଙ୍କର ପରିଚୟ ଟିକେ ଜଣାଇବେ।
ମୋ ନାଁ ମମତା ବେହେରା, ଘର ଜାମ୍ବୁଗାଡ଼ିଆ, ପୋଷ୍ଟ ବଡ଼କନ୍ତକୁଳୁ, ଥାନା ବନ୍ତଳା, ଜିଲ୍ଲା ଅନୁଗୁଳ। ମୁଁ ଆଜି ଥାନାକୁ ଆଜ୍ଞା ଆସିବାର କାରଣ ଏହିକି ଯେ ମୋ ଶ୍ୱଶୁରଙ୍କ ନାଁରେ ଜାଗା ଥିଲା। ମୋତେ ଗାଁରେ ବହୁତ ଧମକ ଦେଉଛନ୍ତି, କହିଲେ ଆମେ କିଣି ନେଇଛୁ, ତୁମେ ଏଇଟା ପଟା କବୁଲା କରିଦିଅ ତୁମ ପିଲାଙ୍କୁ ଧରିନା। ମୁଁ ମନା କରିବାରୁ ମୋତେ ବୟକଟ କରିଦେଇଛନ୍ତି। ଗାଁର ସଭାପତି ମାଧବ ସାମଲ, ବୀରେନ ବିଶ୍ୱାଳ ସରପଞ୍ଚ, କୁପନ ମହାଖୁଡ଼ ସଭାପତି ସେକ୍ରେଟାରୀ, ଭାସ୍କର ବିଶ୍ୱାଳ, ଜଳଧର ବିଶ୍ୱାଳ, ସୁରେଶ ଚନ୍ଦ୍ର ସାହୁ, ଏ ଲୋକମାନେ ବହୁତ ଧମକ ଦେଇକିନା ମୋତେ ବହୁତ ଗାଳିଗୋଲଜ କରୁଥିଲେ। ମୋ ପିଲା ଛୁଆ ଘରେ ନଥିବା ହେତୁ ବି ମୋତେ ବହୁତ ଡରାଣ କରୁଛନ୍ତି, ତୁ ଯଦି କବୁଲା ନ କରିଦେବୁ ତୋ ପାଟି ମୁଜିକି ବୋହି ନେବୁ, ଲଙ୍କାଗୁଣ୍ଡ ଭର୍ତ୍ତି କରିଦେବୁ, ତୋତେ ଗାଁରେ ରଖେଇଦେବୁନି। ରାସ୍ତାଘାଟ ଦୋକାନ ବଜାର ଆଜ୍ଞା ସବୁ ମନା କରିଦେଇଛନ୍ତି। ମୋ ପିଲାମାନେ ରହୁନାହାନ୍ତି, ମୁଁ ବହୁତ ଭୟରେ ରହୁଛି। ଭୟ ହେଲା ପରେ ବି ମୁଁ ଥାନାକୁ ଆସିକିନା ଅଭିଯୋଗ କରିଥିଲି। ମୋତେ ବନ୍ତଳା ଥାନା ଅଧିକାରୀ ମୋତେ ନ୍ୟାୟ ଦିଅନ୍ତୁ, ମୋ ଜାଗା ବାଡ଼ି ମୁଁ ମୋର ସୁବିଧାରେ ମୋର କରିଦିଅନ୍ତୁ, ଆଉ ଗାଁରେ ମିଶିବା ପାଇଁ ବି ବନ୍ତଳା ଥାନା ମୋତେ ସହଯୋଗ କରନ୍ତୁ ବୋଲି ମୁଁ ଆସିଥିଲି।
ମୋ ନାଁ ହେଲା ଆକାଶ ବେହେରା, ମୋ ଘର ଜାମ୍ବୁଗାଡ଼ିଆ। ଏମିତି ବି ମୁଁ ଥାନାକୁ ଆଜି ଆସିବାର କାରଣ ହେଉଛି ଜାଗା ବାଡ଼ି ଏମିତି ଆମ ନିଜ ନାଁରେ ବି ପଟା ପାଉତି ସବୁ ଆମ ନାଁରେ ବାହାରୁଛି। ମୋ ନିଜ ଅଜା ନାଁରେ, ପହଲା ବେହେରା ନାଁରେ ବାହାରୁଛି। ତା ବାଦେ ବି ଜଳଧର ବିଶ୍ୱାଳ କହୁଛନ୍ତି ଯେ ସେଇଟା ମୁଁ
ଜଳଧର ବିଶ୍ୱାଳ କିଏ?
ସେ ସାହିରୁ ଗାଁରୁ ଅନ୍ୟ ଜଣେ ଲୋକ। ସେ ଦାବି କରୁଛନ୍ତି ଯେ ମୁଁ 50 ବର୍ଷ ପୂର୍ବରୁ 72 ମସିହାରୁ ମୁଁ ୟାକୁ କିଣି ନେଇଛି, ଆଉ ଏଇ ଜାଗାରେ ବି ତୁମେ ରହିପାରିବନି। ସେ ନିଜେ ବି ସରପଞ୍ଚ ଥିଲାବେଳେ ବି ଏସବୁ ଘର ବି ଆମ ନିଜ ନାଁରେ ବି ଆମ ନିଜ ଜାଗାରେ କରିଦେଇଛନ୍ତି, ତାଙ୍କ ନିଜ ଜାଗା କହିକିରି ବି।
ଆଚ୍ଛା, ଆପଣ ଥାନାକୁ ଆସିଲେ ଆଉ ଥାନା ବାବୁଙ୍କୁ କହିଲେ ଏ ବାବଦରେ, ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ତୁମ ଗାଁରେ ଏମିତି ବି ବିଚାର କର, ଯାହା ସେଠି ଆଗ ହେଉଛି ସେମିତି ବି। ତାପରେ ଗାଁକୁ ଗଲାକୁ ଗାଁରେ ବି ଦରଖାସ୍ତ ଦେଲାକୁ ଆପ୍ଲିକେସନ୍ କିଛି ରିସିଭ୍ କଲେନି, ଫେରେଇ ଦେଲେ। ଗାଁରେ ବି ଆମକୁ ବି ବାଡ଼ କରିଦେଇଛନ୍ତି, ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି। ଆଉ ଯାହା ବି କିଛି ବି ମୋ ମା' ବି ଡରିକିରି ରହୁଛି। ଏମିତି ବି ଜଳଧର ବିଶ୍ୱାଳ ଆଉ ମାଧବ ସାମଲ, ଇଏ ସୁରେଶ ସାହୁ, ଆଉ ବି ଏମିତି ବି ଜଳଧର ବିଶ୍ୱାଳଙ୍କ ତାଙ୍କ ଭାଇ ଜଣେ ଏମିତି ଏବେ ଭାସ୍କର ବିଶ୍ୱାଳ, ସେମିତି ବି ଆମେ ଦୁଇ ଭାଇ ନଥିଲା ବେଳକୁ ବି ମୋ ମାଆକୁ ବି ଡରଉଛନ୍ତି, ଆଉ ପାଟି ମୁଜିକିରି ମାରିଦେବି, ହାଣିଦେବି, ଏମିତି ବି ସେ ବହୁତ ଡରିକିରି ବି ରହୁଛି। ଦୋକାନ ବଜାର ବି ସବୁ ପୁରା ବନ୍ଦ ରହୁଛି। ଆଉ ଆମେ ଦୁଇ ଭାଇ ବି ନଥିଲା ବେଳେ ଏସବୁ ତାକୁ ବି ନ୍ୟାୟ ମିଳିବା ଦରକାର।